ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ, ଶୁଭ ସକାଳ। ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ଆଜି ଏପିସୋଡ଼ 81ରେ ଆମେ ଦେଶ ବିଷୟରେ ଜାଣିବା। ଆମ ଭାରତବର୍ଷ, ଆମର ଓଡ଼ିଶା, ଏସବୁର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଏବଂ ସେଇଟା କେଉଁଠି ଏବଂ ତା'ର ନିର୍ମାତା କିଏ। 20ଟି ପ୍ରଶ୍ନ ଭିତରେ ଲୁଚି ରହିଛି ଆଉ 40ଟି ପ୍ରଶ୍ନର ଉତ୍ତର। ତାହେଲେ ଆଲୋଚନା କରିବା ନମ୍ବର 1ରୁ। 1, ଶ୍ରୀମନ୍ଦିର, ଏହା କେଉଁଠି ଏବଂ ଏହାର ନିର୍ମାତା କିଏ? ପିଲାମାନେ, ତୁମେମାନେ ଜାଣିଛ ଶ୍ରୀମନ୍ଦିର, ଯାହାକୁ ଆମେ ଶ୍ରୀ ଜଗନ୍ନାଥ ମନ୍ଦିର କହିଥାଉ, ଯେଉଁଟା ଚାରିଧାମ ଭିତରେ ଗୋଟିଏ ଧାମ ଜଗନ୍ନାଥ ଧାମ, ସେଇଠି ପୁରୀ ଓଡ଼ିଶାରେ ସ୍ଥାନିତ ଏବଂ ସେଇଟାକୁ ନିର୍ମାଣ କରିଛନ୍ତି ଚୋଳଗଙ୍ଗ ଦେବ, ଗଙ୍ଗବଂଶର ରାଜା ଚୋଳଗଙ୍ଗ ଦେବ। ନମ୍ବର 2, ବ୍ଲାକ୍ ପାଗୋଡ଼ା। ବ୍ଲାକ୍ ପାଗୋଡ଼ା ବା ଆମେ ଯାହାକୁ କହୁ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଇଠି ମଧ୍ୟ ଓଡ଼ିଶାରେ ଅବସ୍ଥିତ ଏବଂ ତାହାକୁ ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ 1, ପ୍ରଥମ ନରସିଂହ ଦେବ ଯିଏ, ସେ ଲାଙ୍ଗୁଳା ନରସିଂହ ଦେବ ନାମରେ ନାମିତ, ସେ ହିଁ ତାର ନିର୍ମାତା। ତୃତୀୟ, ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ବାବା ମହାଦେବଙ୍କର ପାଇଁ ନିର୍ମିତ, ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ଶିବ ମନ୍ଦିର। ଏଇଠି ଭୁବନେଶ୍ୱରରେ। ଏହାକୁ ନିର୍ମାତା ହେଉଛନ୍ତି ଏହାର ଯଯାତି କେଶରୀ। 4, ରାଜାରାଣୀ ମନ୍ଦିର। ଭୁବନେଶ୍ୱରରେ ରାଜାରାଣୀ ମନ୍ଦିର ବହୁ କାରୁକାର୍ଯ୍ୟ ଖଚିତ ଏବଂ ଏହା ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଛି। 5, ବ୍ରହ୍ମେଶ୍ୱର ମନ୍ଦିର। ବ୍ରହ୍ମେଶ୍ୱର ମନ୍ଦିର ଏକ ପ୍ରସିଦ୍ଧ ମନ୍ଦିର ଭୁବନେଶ୍ୱରରେ ଏବଂ ଏହାକୁ ଉଦ୍ୟୋତ କେଶରୀ ନିର୍ମାଣ କରିଥିଲେ। 6ରେ ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର ମଧ୍ୟ ଭୁବନେଶ୍ୱରରେ, ଏହାକୁ ଯଯାତି କେଶରୀ ନିର୍ମାଣ କରିଥିଲେ। ଏହା ଏକ ସୁନ୍ଦର 35 ଫୁଟ ଉଚ୍ଚର ଏକ ତୋରଣ, ଯାହା ଆମ ପ୍ରାଚୀନ କଳା ସ୍ଥାପତ୍ୟର ନିଦର୍ଶନ ଅଟେ। ମୁକ୍ତେଶ୍ୱର ମନ୍ଦିର, ଭୁବନେଶ୍ୱର। 7, ମା ବିରଜା ମନ୍ଦିର। ମା ବିରଜା ମନ୍ଦିର ହେଉଛି ଯାଜପୁରରେ, ତାହା ହେଉଛି ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ। 8, ଅଜନ୍ତା ଏଲୋରା ଗୁମ୍ଫା। ଅଜନ୍ତା ଏଲୋରା ଗୁମ୍ଫା ହେଉଛି ଔରଙ୍ଗାବାଦ, ମୁମ୍ବାଇ। ଗୁପ୍ତବଂଶୀ ଶାସକ ଅଜନ୍ତାକୁ ନିର୍ମାଣ କରିଥିଲେ ଏବଂ ଏଲୋରା ରାଷ୍ଟ୍ରକୂଟ ଶାସକ ଏହାକୁ ନିର୍ମାଣ କରିଥିଲେ। 9, ଲାଲକିଲ୍ଲା। ଲାଲକିଲ୍ଲା ଆମର ଦିଲ୍ଲୀରେ ଦେଖିବାକୁ ମିଳେ। ଶାହାଜାହାନ ତାକୁ ନିର୍ମାଣ କରିଥିଲେ, ଯେଉଁଠି ଆମେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିଥାନ୍ତି ଆମର ପ୍ରଧାନମନ୍ତ୍ରୀ। ସେଇଠି ହେଉଛି ଲାଲକିଲ୍ଲା, ରେଡ଼୍ ଫୋର୍ଟ ଯାହାକୁ କୁହାଯାଏ। 10, ତାଜମହଲ। ତାଜମହଲ ପିଲା ସମସ୍ତେ କହିଦିଅନ୍ତି ଦିଲ୍ଲୀରେ, କିନ୍ତୁ ତାହା ଦିଲ୍ଲୀରେ ନୁହେଁ, ତାହା ଆଗ୍ରାରେ ଯମୁନା ନଦୀ କୂଳରେ। ସେଇଠି ଗୋଟିଏ ମକବରା, ସେଇଠି ମମତାଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ଶାହାଜାହାନ, ମୋଗଲ ସମ୍ରାଟ ଶାହାଜାହାନ ନିର୍ମାଣ କରିଥିଲେ। 11, ବିଷ୍ଣୁପାଦ ମନ୍ଦିର। ବିଷ୍ଣୁପାଦ ମନ୍ଦିର ଗୟାରେ, ଯେଉଁଗୁଡ଼ିକ ଆମର ପୂର୍ବପୁରୁଷମାନଙ୍କୁ ପିତୃଶ୍ରାଦ୍ଧ ଦେବା ପାଇଁ ଆମେ ବିଷ୍ଣୁପାଦ ମନ୍ଦିରକୁ ଯାଇଥାଉ। ସେଇଠି ହେଉଛି ଗୟାରେ, ରାଣୀ ଅହଲ୍ୟାବାଇ ହେଉଛନ୍ତି ତାର ନିର୍ମାଣକାରୀ। ବିଜୟ ସ୍ତମ୍ଭ। ବିଜୟ ସ୍ତମ୍ଭ ହେଉଛି ଚିତ୍ତୋରଗଡ଼, ରାଣା କୁମ୍ଭ ହେଉଛନ୍ତି ତାର ନିର୍ମାତା। 13, କଣ୍ଡରିଆ ଶିବ ମନ୍ଦିର। ଏଠି ଖୁବ୍ ପ୍ରସିଦ୍ଧ ଶିବ ମନ୍ଦିର, ଏଇଟା ଖଜୁରାହୋରେ ଏବଂ ପୁରାତନ ଶିବ ମନ୍ଦିର। ଚନ୍ଦେଲ ରାଜବଂଶୀ ରାଜା ତାକୁ ନିର୍ମାଣ କରିଥିଲେ। 14, ସାବରମତୀ ଆଶ୍ରମ। ସାବରମତୀ ଆଶ୍ରମ ଅହମ୍ମଦାବାଦରେ, ଗୁଜୁରାଟର ଅହମ୍ମଦାବାଦରେ, ତାହା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। 15, ହାତୀ ଗୁମ୍ଫା। ହାତୀ ଗୁମ୍ଫା ଆମର ମୁମ୍ବାଇରେ, ରାଷ୍ଟ୍ରକୂଟ ବଂଶର ରାଜାମାନେ ତାକୁ ନିର୍ମାଣ କରିଥିଲେ। 16, ବେଲୁର ମଠ। ବେଲୁର ମଠ କୋଲକାତାରେ ବା କଲିକତାରେ, ତାକୁ ସ୍ୱାମୀ ବିବେକାନନ୍ଦ ନିର୍ମାଣ କରିଥିଲେ ବେଲୁର ମଠ। 17, ଲକ୍ଷ୍ମୀ ନାରାୟଣ ମନ୍ଦିର। ଲକ୍ଷ୍ମୀ ନାରାୟଣ ମନ୍ଦିର ଦିଲ୍ଲୀରେ ବିରଳା ପରିବାର ତାହାକୁ ନିର୍ମାଣ କରିଛନ୍ତି। 18, ରାଷ୍ଟ୍ରପତି ଭବନ ବା ପ୍ରେସିଡେଣ୍ଟସ୍ ହାଉସ୍। ପ୍ରେସିଡେଣ୍ଟସ୍ ହାଉସ୍ ବା ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀରେ, ତାହାକୁ ଇଂରେଜ ଶାସକ ନିର୍ମାଣ କରିଥିଲେ। ଇଂରେଜ ଶାସନ କାଳରେ ତାହା ନିର୍ମିତ ହୋଇଥିଲା। 19, ହରମନ୍ଦିର ସାହିବ। ହରମନ୍ଦିର ସାହିବ ଏଇଟା ଗୋଟିଏ ଶିଖମାନଙ୍କର ଗୋଟିଏ ପବିତ୍ର ସ୍ଥଳ। ଏଇଟା ପାଟନାରେ ଦେଖିବାକୁ ମିଳେ। ମହାରାଜା ରଣଜିତ ସିଂ ଏହାର ନିର୍ମାଣ କରିଥିଲେ। 20, ଭରତପୁର ଦୁର୍ଗ। ଭରତପୁର ଦୁର୍ଗ ଭରତପୁର ରାଜସ୍ଥାନରେ ରାଜା ସୁରଜମଲ ସିଂ ଏହାକୁ ନିର୍ମାଣ କରିଥିଲେ। ପିଲାମାନେ, ଏଇଠି ତୁମମାନଙ୍କୁ ଛତ୍ରମହଲ ବୋଲି ଗୋଟିଏ ଜାଗା ପଚରାଯାଇଛି। ସେଇଠି ଗୋଟିଏ ପର୍ଯ୍ୟଟନ ସ୍ଥଳ ଛତ୍ରମହଲ। ଏଠି ଖୁବ୍ ସୁନ୍ଦର ଚିତ୍ର ଦେଖିବାକୁ ମିଳେ ଏବଂ ସେଇ ଛତ୍ରମହଲଟି କେଉଁଠି ଏବଂ ଏହାର ନିର୍ମାତା କିଏ, କମେଣ୍ଟ ବକ୍ସରେ ଲେଖିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ଆଉ ଯଦି ତୁମମାନଙ୍କର ଏଇ ପର୍ଯ୍ୟଟନ ସ୍ଥଳ ଏବଂ ଏହାର ସ୍ଥାନ ଏବଂ ଏହାର ନିର୍ମାତା ଏପିସୋଡ଼ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ନାୟକ sir YouTube channel. Thank you all.